ପଦ୍ମପୁରରେ ବିଜୁ ଜନତା ଦଳର ବୃହତ୍ ବିଜୟ ପରେ ଆମ ସହିତ ଅଛନ୍ତି ପଦ୍ମପୁରର ନବନିର୍ବାଚିତ ବିଜେଡି ବିଧାୟିକା ବର୍ଷା ସିଂ ବରିହା।
ନିଶ୍ଚିତ ହିସାବରେ ଭାରତୀୟ ଜନତା ପାର୍ଟି 24 ଉପନିର୍ବାଚନରେ ଅନ୍ୟ ନିର୍ବାଚନ ଅପେକ୍ଷା ସବୁଠୁ ନକାରାତ୍ମକ ଏବଂ ପର୍ସନାଲ ସ୍ତରକୁ,
ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ତ ପ୍ରଥମେ ବିଜୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ଏଇ ଯେଉଁ ବଡ଼ ବୃହତ୍ ବିଜୟର କାହାକୁ ଶ୍ରେୟ ଦେବେ ଆପଣ?
ଏଇଟା ତ ଆମର୍ ଏରିଆ ଲାଗି, ଏଠି ମୋର ପୁରା ଶ୍ରେୟ ସବୁ ଆମର ପଦମପୁରବାସୀକେ ଯାଉଛି।
ନୀଚ ସ୍ତରକୁ ଓହ୍ଲାଇ ଆସିଥିଲା ଏବଂ ଭୋଟର ମାନେ ମଧ୍ୟ ତାଙ୍କର ସେ କାର୍ଯ୍ୟକୁ ନାପସନ୍ଦ କରିଥିଲେ ଏବଂ ବିଜୁ ଜନତା ଦଳ ଉପରେ ଭରସା ଅଧିକ ଲୋକଙ୍କ ବଢ଼ିଥିଲା।
ସେମାନେ ମୋତେ ଏତେ ଭଲ ପାଇଲେ, ମୋତେ ଆଶୀର୍ବାଦ କଲେ। ତାପରେ ଆମର ବିଜେଡ଼ିର ଯେତେ ନେତୃବୃନ୍ଦ ଯାଇଥିଲେ ସେନ୍କେ, ଆମର ଯେତେ କର୍ମୀମାନେ ଅଛନ୍, ସେମାନେ ଗ୍ରାଉଣ୍ଡ ଲେଭେଲରେ ରହିକି ବହୁତ ମେହନତ କରିଥିଲେ ଆଜ୍ଞା।
ଏମିତି ସେମାନେ ଡେଭଲପମେଣ୍ଟ ଉପରେ ଆଲୋଚନା ନ କରିକି ବ୍ୟକ୍ତିଗତ ସ୍ତରକୁ ଯାଇଥିଲେ ଏବଂ ଘୃଣ୍ୟ ରାଜନୀତି ମାନେ କରିଥିଲେ।
ତ ସେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯାଇଥିଲେ ମୋ ଲାଗି, ତ ଏଇଟା ସବୁ ତାଙ୍କର ବିଜୟ।
ପର୍ସନାଲ ସେଇଟାକୁ ଲୋକ ଜବାବ ଦେଇଛନ୍ତି। ଏବେ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ରୁ ଯଦି ଲୋକ ଆସୁଥିଲେ, ପ୍ରଥମ କଥା ହଉଥିଲେ, ଓଡ଼ିଶା କଥା ହଉଥିଲେ, ମାରପିଟ ଗୁଣ୍ଡାଗିରି କରୁଥିଲେ, ସେ ସବୁ ଟିକେ ଦେଖିଲେ କି ଲୋକ ସେ ଦିଗକୁ ନ ଯାଇ ବିକାଶକୁ ବାଛିଛନ୍ତି।
କ'ଣ କ'ଣ ସବୁ ବିକାଶ ଷ୍ଟ୍ରାଟେଜି ରହିଛି? ମୁଖ୍ୟମନ୍ତ୍ରୀ ବି ଗୁଡ଼ାଏ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ଜିଲ୍ଲା ମାନ୍ୟତା ଦାବି ଥିଲା ବି, ରେଳ ପ୍ରକଳ୍ପ ପାଇଁ ଗୁଡ଼ାଏ ବି ଜିନିଷ ଦାବି ଥିଲା ଲୋକମାନଙ୍କ। ତ ଆପଣ କ'ଣ କେମିତି ସବୁ ଦେଖୁଛନ୍ତି? ଚ୍ୟାଲେଞ୍ଜ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ।
ନିଶ୍ଚିତ ହିସାବରେ ଲୋକ ଆଜ୍ଞା ବିକାଶକୁ ପସନ୍ଦ କରୁଛନ୍ତି।
ଆଜ୍ଞା, ଆପଣମାନେ ଜାଣିଥିବେ କି 2023 ତକ୍ ସେ ମୁଖ୍ୟମନ୍ତ୍ରୀ କହିଥିଲେ କି ଜିଲ୍ଲା ଆମର ସ୍ୱପ୍ନ ପୂରଣ ହେବା କହିକିନା।
କୌଣସି ବିବାଦ, କୌଣସି ଗାଲି ଗଣ୍ଡଗୋଳ ଏଟାକୁ ଲୋକଙ୍କର ପସନ୍ଦ ନାହିଁ।
ତ ସାର୍ ଯେନ୍ତା କହିଲେ ଗୋଟେ କମିଟି ସେଟା ଗଠନ ହେସି, ପୁନର୍ଜିଲ୍ଲା ଗଠନ କମିଟି କହିକି, ତ ସେଟା ସେ ସବୁ ହେବା ଆଉ ପ୍ରୋସେସ୍ ହିସାବରେ ସବୁ ହେବା ଆଜ୍ଞା।
ଆଉ ସେ ଲୋକ ଏବେ ଶିକ୍ଷିତ ହେଇଗଲେଣି। କୌଣସି ଭୁଲ ଆପଣ କଥା କହିବେ ବୋଲେ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ରେଲର କଥା ଯେଉଁ ଉଠେଇଥିଲା, ଆପଣ ଇନ୍ସୁରାନ୍ସର କଥା ଯେଉଁ ଉଠେଇକିରି
ସେ ପ୍ରତିଶ୍ରୁତି ଦେଇଛନ୍ ମାନେ ସେ ସବୁ ନିଶ୍ଚୟ ପୁରା କରିବେ ଆଜ୍ଞା।
ପ୍ରଚାର ବେଳେ ବାପାଙ୍କ ଅନୁପସ୍ଥିତିକୁ କେମିତି ଅନୁଭବ କରୁଥିଲେ ବର୍ଷା?
ଆକ୍ଷେପ କରୁଥିଲା ଓଡ଼ିଶା ସରକାରକୁ, ମାନେ ଲୋକ ବୁଝିଗଲେ ସେଠି କେନ୍ଦ୍ର ସରକାର ଯଶୋଦର ବାଲାରାଇ ଚଲେଇছে, ଓଡ଼ିଶା ସରକାରଙ୍କ କିଛି ଖରାପ ଭୂମିକା ନାହିଁ ଏବଂ ଲୋକ ସେଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଜ୍ଞା, ମୁଁ ଯେନ୍ସି ବି ଗାଁକେ ଯାଉ, ମୋର୍ ବାପା ଆକ୍ଚୁଆଲି ସେନୁ ତାଙ୍କର ଯେତେବେଳେ କଲେଜରୁ ଆସିଲେ ସେନୁ ତାଙ୍କର ସଂଗଠନ ଆରମ୍ଭ କରିଥିଲେ ସେ ଅଞ୍ଚଳରେ।
ଆଜି ଯେତେବେଳେ ଯାଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଡାକିଛନ୍ତି ଆପଣ ପଦ୍ମପୁରକୁ, କ'ଣ ସବୁ ରହିଛି କାର୍ଯ୍ୟକ୍ରମ ରହିଛି ଆଉ କ'ଣ ସବୁ ପ୍ରୋଜେକ୍ଟ ଆଗକୁ କିଭଳି ଭାବରେ ଥିବ?
ତ ସେ ସମସ୍ତଙ୍କ ସାଙ୍ଗେ ସେ ଚିହ୍ନା ପରିଚୟ ଥିଲେ, ସେ ଯେନ୍ସି ବି ପାର୍ଟିର ବି ହେଇଥାଉ। ତ ଆମେ ଯେନ୍ସି ବି ଜାଗାକେ ଯାଉଥିଲୁ, ସେ କିଛି ନା କିଛି ଗୋଟେ ସ୍ମୃତି ଥିଲା ତାଙ୍କର।
ଆମର ଯେଉଁ ମେଜର ମାନେ ଡିମାଣ୍ଡ ଅଛି ଅଞ୍ଚଳର, ସେ ମେଜର ଡିମାଣ୍ଡକୁ ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପଇସା ସାଙ୍କସନ୍ କରିବେ।
ତ ତାଙ୍କର ସାଙ୍ଗମାନେ ଆସିକିନା ବାହାରିକିନା ଏକା କହୁଥିଲେ। ତ ତାଙ୍କର କମି ତ ନିଶ୍ଚୟ ଏଇଟା ମେହସୁସ ହଉଥିଲା।
ଆମର ତ ଅନେକ ଗୁଡ଼ିଏ 488 କୋଟି ଟଙ୍କା ଦେଇଥିଲେ ଅନେକ ମେଜର ପ୍ରୋଜେକ୍ଟ ଏବଂ ଆଉ ମଧ୍ୟ କିଛି ଯେଉଁ ମେଜର ଦାବି ଥିଲା ତାକୁ ସମ୍ପୂର୍ଣ୍ଣ ମାନେ
ତ ସେଇଟା ଆଖିରୁ ସ୍ୱତଃ ବାହାରି ଯାଉଥିଲା। ସେ ଜାଗାରେ ଆମେ ବହୁତ ମିସ୍ କରୁଥିଲୁ ତାଙ୍କୁ।
ପ୍ରଚାର ସମୟରେ ଯେମିତି ଦେଖିବା, ବିରୋଧୀ ଦଳ ବହୁତ ପରୋକ୍ଷରେ ପ୍ରତ୍ୟାରୋପ ବି କରୁଥିଲେ ଯେ ବିଦେଶୀ ବୋହୂ କେମିତି ଏଠି ରହୁନାହାନ୍ତି, କେମିତି କରିବେ?
ଘୋଷଣା କରିବେ ଆଉ ତାକୁ ସୋଲର ସେଠି ଲଗେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମାନେ ଯେଉଁ ଆଶୀର୍ବାଦ ବର୍ଷା କରିଛନ୍ତି ପଦ୍ମପୁରବାସୀ, ତାଙ୍କୁ କୃତଜ୍ଞତା ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ।
ତ ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହେଲା। ପଦ୍ମପୁରବାସୀ ଆପଣଙ୍କ ପ୍ରତି ଭଲ ପାଇବା, ଆଶୀର୍ବାଦ ଅଜାଡ଼ି ଦେଲେ।
ଆଜ୍ଞା, ଆକ୍ଚୁଆଲି ସେମାନେ ଯେନ୍ ଆକ୍ଷେପ କରିଥିଲେ, ସେଟା ଆମର ପଦମପୁରବାସୀ ଭୋଟ ଆକାରରେ ତାର ଜବାବ ଦେଲେ ଆଜ୍ଞା।
କ'ଣ କ'ଣ ସବୁ ପ୍ରୋଜେକ୍ଟ ରହିଛି ଆଉ କେବେ ଯିବେ? ଅଛି ଅନେକ ଜଳସେଚନ ଅଛି, ଆମର ବିଦ୍ୟୁତ ସମସ୍ୟା ଯେଉଁ ଅଛି ସେସବୁ ପ୍ରୋଜେକ୍ଟ ଗୁଡ଼ାକ ସର୍ଭେ ହେଇକି ସବୁ ହେଇକି ତାକୁ
ତାହେଲେ ନେକ୍ସଟ ଆପଣ କେମିତି କ'ଣ ପ୍ଲାନିଂ କରୁଛନ୍ତି, କେମିତି କାର୍ଯ୍ୟ କରିବେ ସବୁ?
ଏବେ ଆମେ ପୁରା ସିଧାସଳଖ ଲୋକଙ୍କ ସାଙ୍ଗେ ଜଡ଼ିତ ରହିମୁ, ଗ୍ରାଉଣ୍ଡ ଲେଭେଲରୁ ଏକା କାମ କରମୁ ଆଜ୍ଞା।
ପଇସା ସାଙ୍କସନ୍ କଲା। ତଥାପି କେବେ ମୁଖ୍ୟମନ୍ତ୍ରୀ ଆସିବେ? ଆମେ ହାରାହାରି ଭାବୁଛୁ ଜାନୁଆରୀ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆଶୀର୍ବାଦ ନେଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ଗୋଟେ ବଡ଼ କଥା ଦେଖିବେ କି ଯୋଉ ପ୍ରଚାର ଯେତେବେଳେ ହେଉଥିଲା, ଆପଣ ଗୋଟେ କଥା କହୁଥିଲେ, ମାର୍ଜିନ ଯୋଉ କହୁଥିଲେ, ଭୋଟ କଥା କହୁଥିଲେ, ଲକ୍ଷେ ପ୍ଲସ୍ କରିବା କଥା, ସେ ଲକ୍ଷେ ପ୍ଲସ୍ କରାଗଲା।
ଆମେ ତାଙ୍କୁ କହିଲୁ ଆସିବାର ଲାଗି, ସେ ଆସିବେ କହିଛନ୍। ଆଉ ବହୁତ ସାରା ପ୍ରୋଜେକ୍ଟ ଡିସ୍କସ୍ ହେଇଛି ଯେନ୍ଟା ଆଗାମୀ ଦିନରେ ଆସିବା ସାଙ୍କସନ୍ ହେଇକି, ତ ସେଟା ନିଶ୍ଚୟ ସବୁ ହେବା ଆଉ ସେ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ପଦମପୁର।
ନିଶ୍ଚିତ ହିସାବରେ ଆମେ ଗ୍ରାଉଣ୍ଡ ଜିରୋରୁ କାମ କରିବା ଲୋକ ଆଜ୍ଞା। ଆମେ ସ୍ଥିତି ଆମ କୋଉଠି ପଜିଟିଭ ନେଗେଟିଭ ପର୍ଯ୍ୟାପ୍ତ ସବୁବେଳେ ଆମେ ସର୍ଭେ
ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର, ଆପଣମାନେ କେମିତି ସ୍ୱାଗତ କରିବେ ତାଙ୍କୁ?
ଆମର ସବୁବେଳେ ତାଙ୍କୁ ବହୁତ ଭଲସେ ସ୍ୱାଗତ କରସୁଁ ଆଉ ସେ ଯିବେ ତ ଆମେ ସ୍ୱତଃ ତାଙ୍କୁ ବହୁତ ଭଲସେ ସ୍ୱାଗତ କରମୁ ସେ ଜାଗାରେ।
କରିକି ସେଇ ହିସାବରେ ଆମେ ଫିଲ୍ଡ ୱାର୍କ କରିଛୁ ଏବଂ ସେଇ ଆକଳନରେ ଆମେ ମାନେ ବୟାନ ଦେଇଥିଲୁ ଏବଂ ଏଟା ମାନେ ଜିତିବା ନିଶ୍ଚିତ ଥିଲା।
ଶେଷ ପ୍ରଶ୍ନ ରହିବ, ଆପଣଙ୍କ ଶ୍ୱଶୁର ଯିଏକି ରହିଛନ୍ତି ବିଜେପି ଘରର ଆପଣ ବୋହୂ, ଆଉ ବର୍ତ୍ତମାନ ବିଜେଡ଼ିର ବିଧାୟିକା ହେଲେ, କେମିତି ଦେଖିବେ, କେମିତି ରହିବ ଆପଣଙ୍କ?
ବ୍ୟବଧାନ ଆମେ ମୁଁ ପୂର୍ବରୁ କହିଛି 8-10 ଦିନ ଆଗରୁ ନିର୍ବାଚନ ଆଗରୁ ଲକ୍ଷେ ଉପରେ ଆମର କ୍ରସ୍ କଲାଣି। ବ୍ୟବଧାନଟା ମୁଁ ପରେ କହିବି।
ଦେଖୁନ୍, ସେ ପରିବାର ନିଜ ଜାଗାରେ ଥିସି, ସେ ରାଜନୀତି ନିଜ ଜାଗାରେ ଅଛି।
ଏବଂ 24 ତାରିଖରୁ ଅନେକ ଆମର ସମ୍ବାଦପତ୍ର ସମାଜକୁ ଏବଂ ଅନେକ ପେପର ଯେଉଁମାନେ ମୋତେ ପଚାରିଛନ୍ତି, ଏବଂ 40,000 ଉର୍ଦ୍ଧ୍ୱ ବ୍ୟବଧାନ ହେବ ବୋଲି କହିଛି।
ତ ସେ ଆଉ ସେ ମୋର ଶ୍ୱଶୁର ବାପା ଗଲା ପରେ ଆକ୍ଚୁଆଲି ବାପାର ସେ ଜାଗା ନେଇଛନ୍ ଆଉ ମୋତେ ସବୁ ଜାଗାରେ ମେଣ୍ଟାଲି ବହୁତ ସପୋର୍ଟ କରସନ୍।
ଆଜି ବି ଦେଖିବେ ଆପଣ ପେପରରେ ସେଟା ବାହାରିଛି ସମାଜରେ, ମାନେ 40 ଲକ୍ଷେ ଡାଇବ
ସେ ଜାଗା ସବୁବେଳେ ତାଙ୍କର ଆଶୀର୍ବାଦ ମୋ ସାଙ୍ଗେ ଅଛି।
ତାଙ୍କଠୁ ଯେହେତୁ ସେ ବୟସ୍କ ପୂର୍ବତନ ବିଧାୟିକା, ବରିଷ୍ଠ ଅଭିଜ୍ଞ ଅଛି, ତାଙ୍କଠୁ ସହଯୋଗ ଲୋଡ଼ିବେ ଆପଣ?
40,000 ଉର୍ଦ୍ଧ୍ୱ ବ୍ୟବଧାନ କୁହାଯାଏ, ସେଇଟା ବ୍ୟବଧାନ ମହିଳାଙ୍କ କଥା ଯଦି କହିବା, ଯୋଉ ମହିଳା ସଶକ୍ତିକରଣ କଥା କୁହାଯାଉଛି, ତ ପଦ୍ମପୁର ଯେତେବେଳେ ବର୍ଷାଙ୍କର ବଡ଼ ବ୍ୟବଧାନରେ ବିଜୟ ହେଲା, ଇଏ କ'ଣ
ଆଜ୍ଞା, ଯେତେବେଳେ ବି ମୋତେ ଆଡ଼ଭାଇସ୍ ଦରକାର ଥିବ, ମୁଁ ତାଙ୍କୁ ନିଶ୍ଚୟ ପଚରାବି। ତାଙ୍କର ଉପଦେଶ ପୁରା ବହୁତ ମାନିବି ମୁଁ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିଲେ, ଆମ ସହିତ ବର୍ଷା ସିଂ ବରିହା ଥିଲେ।
ସଂକେତ ଦେଉଛି? ନିଶ୍ଚିତ ହିସାବରେ ବିଗତ 5ଟା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ବିଜୁ ମହିଳା
ବିଜୟ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ଆଉ ଲୋକଙ୍କ ସାଙ୍ଗେ ରହିବେ, ଗୋଟେ କମିଟି ହେବ ଏବଂ ପଶ୍ଚିମ ଓଡ଼ିଶା ପଦ୍ମପୁରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ବିକାଶ ବି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।
ମହିଳା ସଶକ୍ତିକରଣ ଉପରେ ଯେଉଁ କାମ ହେଉଛି।